କନ୍ଧମାଳ ଜିଲ୍ଲାରେ ଆମ୍ବ ଶୁଖିଲା କୋଇଲି ଜାଉ ଖାଇ ମୃତ୍ୟୁବରଣ କରିଥିବା ପ୍ରତ୍ୟେକ ପରିବାରକୁ 50 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବା, ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଥିବା ସମସ୍ତ ଦରିଦ୍ର ପରିବାରକୁ ଏଥିରେ ସାମିଲ କରାଯାଉ ଏବଂ ବିଭିନ୍ନ ଆଳରେ ରାସନ କାର୍ଡ କାଟିବା ବନ୍ଦ କରାଯାଉ, ଏଥିପାଇଁ ତୁରନ୍ତ ସରକାରୀ ନିର୍ଦ୍ଦେଶନାମା ଜାରି କରିବା, ପ୍ରତି ହିତାଧିକାରୀଙ୍କ ପରିବାରକୁ ମୁଣ୍ଡପିଛା ମାସକୁ ଅତି କମ୍ରେ 15 କିଲୋ ଖାଦ୍ୟଶସ୍ୟ ଯୋଗାଇ ଦେବା ପ୍ରମୁଖ ଦାବିରେ ଏସ୍ୟୁସିଆଇ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭରେ ଏସ୍ୟୁସିଆଇ ଦଳର ଜିଲ୍ଲା କମିଟି ସଦସ୍ୟ ଖଗେଶ୍ୱର ସେଠୀ, ବସନ୍ତ ନାୟକ, ରାଜକିଶୋର ମଲ୍ଲିକ, ସିଦ୍ଧାର୍ଥ ରଥ, ଟିକା ସାମଲ, ଆଇନଜୀବୀ ସୁକାନ୍ତ ନାୟକ, ଦୀପକ ଦାସ, ଶୋଭା ଦେହୁରୀ, ସିପ୍ରା ମହାନ୍ତି, ଅକ୍ଷୟ ରାଉଳ, ଝରଣା ଦାସ ପ୍ରମୁଖ ବିକ୍ଷୋଭର ନେତୃତ୍ୱ ନେଇଥିଲେ। ଏଠାରେ ସ୍ମରଣଯୋଗ୍ୟ ଯେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ମାଣ୍ଡିବଙ୍ଗା ଗ୍ରାମରେ ଗତ 30 ତାରିଖ ଦିନ ଆମ୍ବ ଟାକୁଆର ଶୁଖିଲା କୋଇଲି ଜାଉ ଖାଇ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆହୁରି ଅନେକ ଲୋକ ଅସୁସ୍ଥ ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହିଭଳି ଦୁଃଖଦ ଓ ଲଜ୍ଜାଜନକ ଘଟଣା ଆମ ରାଜ୍ୟରେ ବାରମ୍ବାର ଘଟିଚାଲିଛି। ବିଭିନ୍ନ ଜିଲ୍ଲାର ଗ୍ରାମାଞ୍ଚଳରେ ଗରିବ ଲୋକ ଖାଦ୍ୟ ଅଭାବ ଯୋଗୁଁ ବିଭିନ୍ନ ଅଖାଦ୍ୟ ଖାଇ ଜୀବନ ବଞ୍ଚାଇବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ଫଳରେ ରାଜ୍ୟର ଲକ୍ଷ ଲକ୍ଷ ଶିଶୁ ପୁଷ୍ଟିହୀନତାର ଶିକାର ହେବା ସହିତ ବହୁ ଲୋକ ରୋଗଗ୍ରସ୍ତ ହେଉଛନ୍ତି ଏବଂ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଦରିଦ୍ର ଲୋକଙ୍କର ଖାଦ୍ୟ ସୁରକ୍ଷା ବାବଦରେ ବ୍ୟୟବରାଦ ହ୍ରାସ କରାଯିବା ଫଳରେ ସେହି ଅନୁଯାୟୀ ଲୋକଙ୍କ ରାସନ କାର୍ଡ କଟିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ସେଥିରେ ଜାଲ ହିତାଧିକାରୀ ଯାଞ୍ଚ କରିବା ଆଳରେ eKYC ବ୍ୟବସ୍ଥା ସମେତ ବିଭିନ୍ନ ପଦକ୍ଷେପ ରାଜ୍ୟ ସରକାର ଗ୍ରହଣ କରୁଛନ୍ତି ଏବଂ ହିତାଧିକାରୀଙ୍କ ସଂଖ୍ୟା ହ୍ରାସ କରାଯାଉଛି। ଏହି ପ୍ରକ୍ରିୟାରେ ହିଁ ମୃତ ବ୍ୟକ୍ତିଙ୍କ ରାସନ କାର୍ଡ କଟାଯାଇଛି ଏବଂ ଯାହାଫଳରେ ଖାଦ୍ୟ ଅଭାବ ଯୋଗୁଁ ସମ୍ପୃକ୍ତ ପରିବାର ଲୋକେ ଜୀବନ ବିକଳରେ ଅଖାଦ୍ୟ ଖାଇ ମୃତ୍ୟୁମୁଖରେ ପଡ଼ିଛନ୍ତି। ଏଭଳି ଦୁଃଖଦାୟକ ଘଟଣା ଘଟିଯାଇଛି ଏବଂ ଏହା ଆଗାମୀ ଦିନରେ ଯେପରି ନ ଘଟେ ତାହା ସୁନିଶ୍ଚିତ କରିବା ସଙ୍ଗେ ସଙ୍ଗେ ନିମ୍ନଲିଖିତ ଦାବିଗୁଡ଼ିକୁ ପୂରଣ କରିବା ପାଇଁ ଏସ୍ୟୁସିଆଇ ଦଳ ପକ୍ଷରୁ ଦୃଢ଼ ଦାବି କରି ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯାଇଛି।
କନ୍ଧମାଳ ଜିଲ୍ଲାରେ ଲୋକମାନେ ଆମ୍ବ ଟାକୁଆ ଖାଇ ଯେଉଁ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ବହୁ ଲୋକ ଅସୁସ୍ଥ ହୋଇଛନ୍ତି, ଆଜି ଏସ୍ସିବି ଏବଂ ବ୍ରହ୍ମପୁରରେ ଚିକିତ୍ସିତ ହେଉଛନ୍ତି। ଏହାର ପ୍ରତିବାଦ କରି ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ହେଉଛି। ତେଣୁ ଖାଦ୍ୟ ସୁରକ୍ଷା ଯୋଜନାରେ ସରକାର ସମସ୍ତଙ୍କୁ ଯେଉଁ ଖାଦ୍ୟ ଯୋଗାଇବା କଥା, ସାଧାରଣ ଲୋକଙ୍କୁ ବା ଗରିବ ଲୋକଙ୍କୁ ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା କଥା, ସେଇଟା ବ୍ୟତିକ୍ରମ ହେଉଛି। ବର୍ତ୍ତମାନ ସରକାର ବିଭିନ୍ନ କଟକଣା କରି ବିଭିନ୍ନ ଲୋକଙ୍କର ରେସନ କାର୍ଡ଼ କାଟୁଛି, ଯାହାଫଳରେ ଗରିବ ଲୋକମାନେ ଚାଉଳ ପାଇବାରୁ ବଞ୍ଚିତ ହେଉଛନ୍ତି। ତାର କାରଣ ହେଉଛି, କେନ୍ଦ୍ର ସରକାର ଗତ ବର୍ଷ ଠାରୁ ଚଳିତ ବର୍ଷ ବଜେଟରେ 7,000 କୋଟି ଟଙ୍କା ବର୍ତ୍ତମାନ ଖାଦ୍ୟ ସୁରକ୍ଷା ଯୋଜନା ବଜେଟରୁ କାଟିଛନ୍ତି, ଯାହାଫଳରେ ସେଇ ଟଙ୍କା ଯେଉଁ କଟା ହେଲା, ତାକୁ ମେକଅପ୍ କରିବା ପାଇଁ ବର୍ତ୍ତମାନ ରେସନ କାର୍ଡ଼ କଟା ଚାଲିଛି। ସେଥିପାଇଁ KYC ଯେଉଁ ନାମରେ ବିଭିନ୍ନ କଟକଣା କରି ସାଧାରଣ ଲୋକଙ୍କ ପେଟକୁ ଲାତ ମରାଯାଉଛି। ଆର ପ୍ରତିବାଦ କରି ଆଜି ଆମେ ବିକ୍ଷୋଭ କରୁଛୁ। ସରକାର ପାଖରେ ଦାବି କରୁଛୁ, ଯଥାଶୀଘ୍ର ସମସ୍ତ ସାଧାରଣ ଲୋକଙ୍କ ପାଖରେ ରେସନ ସାମଗ୍ରୀ ପହଞ୍ଚିବା ଦରକାର। ଏ ରାଜ୍ୟରେ କେହି ଭୋକିଲା ରହିବ ନାହିଁ, ରାଜ୍ୟରେ କେହି ଅଖାଦ୍ୟ ଖାଇବେ ନାହିଁ। ସମସ୍ତେ ଖାଦ୍ୟ ପାଇବାର ଗ୍ୟାରେଣ୍ଟି ସରକାର ଦେବା ଦରକାର।
କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।